26ରେ ପହଞ୍ଚିଲା ତିତଲି ବାତ୍ୟା ଏବଂ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା। ଗଜପତିରେ ସର୍ବାଧିକ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6ଟି ଜିଲ୍ଲାରେ 8 ଜଣଙ୍କର ପ୍ରାଣ ଯାଇଛି। 16ଟି ଜିଲ୍ଲାରେ 144ଟି ବ୍ଲକ, 30ଟି ସହରାଞ୍ଚଳ ଏବଂ 7402ଟି ଗାଁରେ କ୍ଷତି ହୋଇଛି। ପ୍ରଭାବିତ ଅଞ୍ଚଳରେ ତ୍ୱରାନ୍ୱିତ କରାଯାଇଛି ରିଲିଫ କାମ। ବୁଧବାର ସୁଦ୍ଧା ପ୍ରାରମ୍ଭିକ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କହିଛନ୍ତି ଏସ୍ଆରସି।
ତିତଲି ବାତ୍ୟା ଓ ବନ୍ୟାରେ ମୃତକଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି। ଗଜପତିରେ 18, ଗଞ୍ଜାମରେ 3 ଜଣ ପ୍ରାଣ ହରାଇଥିବା ବେଳେ ଅନୁଗୁଳ, କଟକ, କନ୍ଧମାଳ, କେନ୍ଦୁଝର ଓ ନୟାଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ବାତ୍ୟାରେ 16ଟି ଜିଲ୍ଲାରେ ପ୍ରଭାବିତ ହୋଇଛନ୍ତି 57 ଲକ୍ଷରୁ ଅଧିକ ଲୋକ। 144ଟି ବ୍ଲକ, 30ଟି ସହରାଞ୍ଚଳ ଓ 7402ଟି ଗାଁରେ କ୍ଷତି ହୋଇଛି। ମୋଟ 2831ଟି ଗଛ ନଷ୍ଟ ହୋଇଥିବା ବେଳେ 950 କିଲୋମିଟର ରାସ୍ତା ନଷ୍ଟ ହୋଇଛି। ସେହିପରି 1,48,000 ହେକ୍ଟର ଧାନ ଫସଲ ଓ 65,000 ହେକ୍ଟର ଅଣଧାନ ଫସଲ ନଷ୍ଟ ହୋଇଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟା ଓ ବନ୍ୟା ବେଳେ 3,60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ 1614ଟି ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ସର୍ବାଧିକ ବାତ୍ୟା ପ୍ରଭାବିତ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ 26ଟି ଓଡ୍ରାଫ୍ ଟିମ୍ ଓ 14ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଥିଲା।
26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି ଏବଂ ସେମାନଙ୍କ ପ୍ରତ୍ୟେକ କେସ୍କୁ ଠିକ୍ ଭାବରେ ଅନୁଧ୍ୟାନ କରାଯିବ ଏବଂ ଲୋକମାନଙ୍କୁ ତାଙ୍କର ସହାୟତା ଦିଆଯିବ। ଏବଂ 1,48,000 ହେକ୍ଟରର ପ୍ୟାଡି ଏରିଆ ଏବଂ 65,000 ହେକ୍ଟରର ନନ୍ ପ୍ୟାଡି ଏରିଆ ମଧ୍ୟ ଡ୍ୟାମେଜ୍ ହେଇଛି। ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଥିଲା।
ଏବେ ଗଞ୍ଜାମ ଓ ଗଜପତିରେ କ୍ଷତିଗ୍ରସ୍ତ ରାସ୍ତାଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ପ୍ରଥମ ଥର ପାଇଁ ବାତ୍ୟା ଓ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ଓଏସ୍ଏଫ୍ଡିସିଙ୍କୁ ମୁତୟନ କରାଯାଇଥିଲା। ବନ୍ୟା ସମୟରେ ଗଜପତିକୁ 163 ମେଟ୍ରିକ୍ ଟନ୍ ଗୋଖାଦ୍ୟ ଓ ଗଞ୍ଜାମକୁ 313 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଥିଲା। ତିନିଟି ଜିଲ୍ଲାର ସ୍ୱାସ୍ଥ୍ୟ ସହାୟତା ପାଇଁ 23 ଜଣ ଡାକ୍ତରଙ୍କୁ ବାହାରୁ ଡକାଯାଇଥିଲା। ଏଥିସହ 48ଟି ମେଡିକାଲ ରେସ୍କ୍ୟୁ ଟିମ୍, 41ଟି ମୋବାଇଲ ଟିମ୍ ଏବଂ 56ଟି ମୋବାଇଲ ପଶୁ ଚିକିତ୍ସା କେନ୍ଦ୍ରକୁ ନିୟୋଜିତ କରାଯାଇଥିଲା। ବାତ୍ୟା ଓ ବନ୍ୟା ବେଳେ ମୋଟ 80 ଜଣ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା କହିଛନ୍ତି ଏସ୍ଆର୍ସି।
ଇଲେକ୍ଟ୍ରିକ୍ ଲାଇନ୍ସ ଏବଂ ଟ୍ରାନ୍ସଫର୍ମର ଏଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଛି। ତେଣୁ ଏସବୁ କାମକୁ ଏମର୍ଜେନ୍ସି ମାନେ ୱେରେ ଏଗୁଡ଼ିକୁ ରିଷ୍ଟୋର କରିବା ପାଇଁ ଆମର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସବୁ ଡିପାର୍ଟମେଣ୍ଟ ତାଙ୍କର ଯେଉଁ କ୍ଷୟକ୍ଷତିର ରିପୋର୍ଟ ଦେଇସାରିଲେଣି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସୁଦ୍ଧା ଆମେ ଏଇ ଯେଉଁ ପ୍ରିଲିମିନାରୀ ଯେଉଁ ରିପୋର୍ଟ ଅଛି ଏଇଟା ମଧ୍ୟ ଆମେ ପ୍ରସ୍ତୁତ କରିକି ସରକାର।
ସର୍ବାଧିକ ପ୍ରଭାବିତ ଗଜପତିରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସହାୟତା ଦିଆଯାଉଛି। ସୋମବାର ସନ୍ଧ୍ୟା ସୁଦ୍ଧା ଅଧିକାଂଶ ସହରାଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ପ୍ରାୟ ସବୁ ସ୍ଥାନରେ ପାନୀୟ ଜଳ ଯୋଗାଣକୁ ବ୍ୟବସ୍ଥିତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।